ହୋଇଗଲା ବଡ଼ ବସ୍ ଦୁର୍ଘଟଣା। ବସ୍ ତଳେ ଚାପି ହୋଇ ଜଣଙ୍କର ଜୀବନ ଚାଲିଗଲା, ଆଉ 30 ଜଣଙ୍କର ରକ୍ତାକ୍ତ ହୋଇଗଲା ଶରୀର। ଫୁଲବାଣୀରୁ ଭୁବନେଶ୍ୱର ଯାଉଥିଲା ଏହି ବସ୍। ବସ୍ ଭିତରେ ଛୋଟ ବଡ଼ ସମସ୍ତେ ବସିଥିଲେ। ହେଲେ ହଠାତ୍ ଏମିତି ଗଛକୁ ପିଟିଦେଲା ବସ୍। ଏବେ ସବୁଆଡ଼େ ଚିତ୍କାର। ବସ୍ ଭିତରେ ଯେମିତି ଗଡ଼ି ଯାଉଛି ରକ୍ତ। ହଁ ଆଜ୍ଞା, ଗଛକୁ ପିଟି କିଭଳି ଓଲଟି ପଡ଼ିଛି ଏହି ବସ୍ ଆପଣ ଦେଖିପାରୁଥିବେ। ପିଲା ବଡ଼ ସବୁ ଥିଲେ ଏହି ବସ୍ରେ। 40 ଜଣ ବସ୍ ଭିତରେ ବସିଥିଲେ, ଆଉ ହଠାତ୍ ଏମିତି ଗଛକୁ ଯାଇ ପିଟି ହୋଇଯାଇଥିଲା ବସ୍, ଆଉ ତାପରେ ରାସ୍ତା ଉପରେ ଘୋଷାଡ଼ି ହୋଇ ପଡ଼ିଥିଲା। ତେବେ କେତେ ମରିଲେ, କେତେ ଜଣଙ୍କ ଗୋଡ଼ ହାତ ଭାଙ୍ଗିଲା, କେହି କିଛି ବୁଝିପାରୁନାହାନ୍ତି। ସବୁଆଡ଼େ ଚିତ୍କାର ଆଉ କାନ୍ଦୁଛନ୍ତି ଲୋକେ। ତେବେ ଦେଖୁ ଦେଖୁ ସବୁଆଡ଼େ ଯେମିତି ରକ୍ତର ଛିଟା ଲାଗିଲା। ତେବେ ଦେଖନ୍ତୁ ଏ ଦୃଶ୍ୟ, କେତେ ଭୟଙ୍କର ଏଇ ବସ୍ ଦୁର୍ଘଟଣା ଆଉ କିଭଳି ଶୁଭୁଛି ଲୋକଙ୍କ ଚିତ୍କାର। ହଁ ଆଜ୍ଞା, ଗଛକୁ ପିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏହି ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ ଜଣଙ୍କର ଏପର୍ଯ୍ୟନ୍ତ ଜୀବନ ମଧ୍ୟ ଚାଲିଯାଇଛି। ତେବେ 30 ଜଣରୁ ଅଧିକ ଜଣ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। କାହାର ଗୋଡ଼ ଭାଙ୍ଗି ଯାଇଛି ତ କାହାର ମୁଣ୍ଡ ଫାଟି ଯାଇଛି ତ କାହାର ହାତ ପୁରା ମୋଡ଼ି ହୋଇଯାଇଛି। କିଏ ଜୀବନ ସହିତ ଲଢ଼ୁଛି ତ କିଏ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ସୋରଡ଼ା ଛକରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆହତଙ୍କ ମଧ୍ୟରେ କିଛି ଯାତ୍ରୀଙ୍କ ଅବସ୍ଥା ଅତି ଗୁରୁତର ଥିବା ଜଣାପଡ଼ିଛି। ତେବେ ଅନ୍ୟପକ୍ଷରେ ମୃତ ଯାତ୍ରୀଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ଆଜି ସକାଳେ 40ରୁ ଅଧିକ ଯାତ୍ରୀକୁ ନେଇ ଏହି ଘରୋଇ ବସ୍ଟି ଫୁଲବାଣୀରୁ ଭୁବନେଶ୍ୱରକୁ ଯାଉଥିବା ବେଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଲୁଣିସରା ନିକଟରେ ଗୋଟିଏ ଗଛକୁ ପିଟି ହୋଇ ଓଲଟି ପଡ଼ିଥିଲା, ଯେଉଁଥିରେ ଏଭଳି ଭାବେ ଏବେ ସବୁଆଡ଼େ ଚିତ୍କାର, ଗୁରୁତର ହୋଇପଡ଼ିଛନ୍ତି 30 ଜଣରୁ ଅଧିକ ଯାତ୍ରୀ, ଆଉ ସେମାନଙ୍କୁ ଏବେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଆଉ ଏ ଭିତରେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ହଁ ଆଜ୍ଞା, ନୂଆଗାଁରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।